ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ହରଡ଼ଡାହି ପାତ୍ରସାହି ନିକଟରେ ଥିବା ଜଙ୍ଗଲ ଜମିରେ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ କରାଯାଉଛି। ଫଳରେ ନିକଟରେ ଅନେକ ଲୋକଙ୍କର ଥିବା ପକ୍କା ଘରଗୁଡ଼ିକ ଫାଟି ଖଣ୍ଡ ଖଣ୍ଡ ହୋଇଯାଉଛି। ତେଣୁ ନିକଟ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ଗୃହପାଳିତ ପଶୁ ବି ବିପଦ ଅବସ୍ଥାରେ ରହୁଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଏଇ ବ୍ଲାଷ୍ଟିଂ ହେଉଛି, ଏଇ ଯେଉଁ ତାଙ୍କର ବ୍ଲାଷ୍ଟିଂ 20-30 ଫୁଟ ଦୂରିଆରେ ତାଙ୍କର ବାଡ଼ ଏକ ଘର ଅଛି, ଆଉ ସେ ବ୍ଲାଷ୍ଟିଂ କରୁଛନ୍ତି। ମୋ ଇନ୍ଦିରା ଆବାସ ଘର ପାଇଥିଲି ମୁଁ ସରକାରରୁ, ଆଉ ସେ କାନ୍ଥ ଫାନ୍ଥ ସବୁ ଫାଟି ଫୁଟା ଗଲାଣି। ତାଙ୍କୁ ଅର୍ଡ଼ର କିଏ ଦେଲା? ଆଉ ସେ ମାନେ ଏଇ ସବୁ ତ ବ୍ଲାଷ୍ଟିଂ କରିକି ଆମ ଘର ପୁରା ଭୁଷୁଳେଇ ଦେବେ ସରକାର।
କେତେ ଦିନ ହେଲାଣି ସେ କରୁଛନ୍ତି?
ଏ ହେଇଗଲାଣି ଗୋଟେ ସପ୍ତାହ ଉପରେ ହେଇଗଲାଣି, 10 ଦିନ ପାଖାପାଖି ହେଇଯିବ।
ଏଇ ଯୋଉ ମାଲ ସବୁ ସେ ଡମ୍ଫର ସବୁ ଲୋଡ ହେଇକି ଯାଉଛି?
ହଁ, ପଥର ଲୋଡ଼ ଯାଉଛି, ତାପରେ ସେ ମାଟି ବି ଦେଉଛନ୍ତି, ତାପରେ ପଥର ଗୁଡ଼ାକ ବେଶୀ ଯାଉଛି।
ବେଶୀ ଯାଉଛି।
ହଁ, ବୁଲଡର।
ବ୍ଲାଷ୍ଟିଂ କେତେବେଳେ ସେ କରୁଛନ୍ତି?
ରାତିର କେତେବେଳେ ରାତି 1:30 ବେଳେ କଲାରୁ ମୋର ଏଇ କାନ୍ଥ ଫାଟିଗଲା। ମୁଁ ଦେଖି ମାନେ କିଛି ଡାକା ହାକା ନାହିଁ, ଶବ୍ଦ, ଆମେ ତ ଶୋଇଛେ ଜାଣିନେ, ଉଠିକି ଦେଖିଲା ବେଳକୁ ବ୍ଲାଷ୍ଟିଂ। ଏକାଥରେ ମୋ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ମୋ ଘର ଏଇରକମ ଫାଟିକି ହେଇଗଲାଣି। ଏଇଟା ପହରଦିନ ରାତିରେ। କାଲି ବି ସନ୍ଧ୍ୟାବେଳେ ବ୍ଲାଷ୍ଟିଂ ଡାକିକି ବ୍ଲାଷ୍ଟିଂ କରୁଛନ୍ତି। ସଞ୍ଜବେଳେ ମୋ ଛୁଆଟା ଟ୍ୟୁସନ୍ ଯାଉଛି, ଆସିଲା ବେଳକୁ ମୁଁ ସେଇ ଟାଇମ୍ରେ ବ୍ଲାଷ୍ଟିଂ କରୁଛନ୍ତି।
ଏ ତ ବହୁତ ପାଖରେ ବ୍ଲାଷ୍ଟିଂଟା ହଉଛି।
ହଁ। ଏଇଟା ପୁରା ଦେଖାଯାଉଛି, ମେସିନ୍ ଫେସିନ୍ ସବୁ ବ୍ଲାଷ୍ଟିଂ କରିକି ସେ ମେସିନ୍ ଟ୍ରକ୍ର ଲୋଡ଼ କରୁଛନ୍ତି।
ତେବେ ଜଙ୍ଗଲ ଜମିରେ ଚାଲିଥିବା ବେଆଇନ ପଥର ବ୍ଲାଷ୍ଟିଂକୁ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଉଦୁଳା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସେଇଠି ସେ ଭାଇଙ୍କ ଘର ପାଖ ଆମ ଘର, ସେଇ ରମାକାନ୍ତ ମୋ ଘରେ ବି ଆଙ୍ଗୁଳି ତାର ଟିକେ ଫାଟିଥିଲା, ପୁରା ଫାଟିଗଲାଣି। ହଁ ସାର୍, ଜଣା ହେଇଗଲା, ତହସିଲଦାର ବି ଶୁଣିଲେନି।
କେହି ଶୁଣିଲେନି। ଏବେ ଆସିକି ଯୋଉ ଜନଶୁଣାଣିରେ ଆସିକି ଅଭିଯୋଗ ଦେଇଛନ୍ତି ନା?
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।